ନୂଆ ରଙ୍ଗେ ମନ ସଜେଇ।
ନୂଆ ମେଘ ଦେଲା ଯେ ଭିଜେଇ, ନୂଆ ରଙ୍ଗେ ମନ ସଜେଇ।
ପ୍ରେମର ପ୍ରଥମ ଗୀତ ଶୁଣିକି ପାରୁଛ ମିତ, ଗୋଟିଏ ନୀଡ଼ର ଆମେ ପକ୍ଷୀ ଯେ ଦୁଇ, କେବେ ତମେ ନାହଁ କେବେ ମୁଁ ନାହିଁ, କେବେ ତମେ ନାହଁ କେବେ ମୁଁ ନାହିଁ।
ବସନ୍ତ ଆସିଗଲେ ଧରଣୀ ରାଣୀ ସୁନ୍ଦର ହୋଇଯାଏ। ମଳୟ ପବନ ସାଙ୍ଗକୁ କୋଇଲିର କୁହୁକୁତାନ ସମସ୍ତଙ୍କୁ କରେ ମତୁଆଲା। କବି ଲେଖି ବସେ କବିତା, ଗାୟକ ଗାଇ ଚାଲେ ଗୀତ ଓ ଚିତ୍ରକର ଆଙ୍କି ଚାଲେ ଚିତ୍ର। ମନ ହୋଇଯାଏ ଆନମନା, ଖୋଜି ବୁଲେ ନୂଆ ସାଥୀ। ଏଇଥିରୁ ଜନ୍ମ ନେଇଛି ପ୍ରେମ ଓ ଫଗୁଣ କାର୍ଯ୍ୟକ୍ରମ। 5 ତାରିଖ ସନ୍ଧ୍ୟାରେ କବିତୀର୍ଥ ଶାନ୍ତିକାନନ ପାର୍କରେ ଅନୁଷ୍ଠିତ ହୋଇଯାଇଛି 14ତମପ୍ରେମ ଓ ଫଗୁଣ କାର୍ଯ୍ୟକ୍ରମ। ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଆଇଟିଆର୍ର ଯୁଗ୍ମ ନିର୍ଦ୍ଦେଶକ ନୀଳାଦ୍ରି ରାୟ, ଯୁବ ଶିଳ୍ପୋଦ୍ୟୋଗୀ ସଞ୍ଜୟ ଦାସ, ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ଓ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର ଯୋଗ ଦେଇ ପରସ୍ପର ମଧ୍ୟରେ ରଙ୍ଗ ବୋଳାବୋଳି ହୋଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ପ୍ରେମ ଫଗୁଣ କାର୍ଯ୍ୟକ୍ରମ ଏଠାରେ ଏକ ସୁନ୍ଦର ମାହୋଲ ସୃଷ୍ଟି କରିଛି ବୋଲି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ତାଙ୍କ ଭାଷଣରେ କହିଥିଲେ। କବି ପ୍ରଶାନ୍ତ ଦାସଙ୍କ ପୌରୋହିତ୍ୟରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ପ୍ରାକ୍ କଥା ରଖିଥିଲେ କବି ବ୍ରହ୍ମନାଥ ରଥ। ଅତିଥି ପରିଚୟ ପ୍ରଦାନ କରିଥିଲେ ସଦସ୍ୟ ରଘୁନାଥ ଲେଙ୍କା। ବିଶିଷ୍ଟ ଚିତ୍ରକର କେଶୁ ଦାସ ପ୍ରେମକୁ କେମିତି ଚିତ୍ରରେ ଚିତ୍ରିତ କରିହୁଏ ସେ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଶିଶୁ ସାହିତ୍ୟିକ ପୀତାମ୍ବର ଦାସ ପ୍ରେମର ସଂଜ୍ଞା ବିଷୟରେ ସୂଚନା ଦେଇଥିଲେ। ଶେଷରେ ସଭ୍ୟ ରାଜେଶ ଗିରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କବି ଡାକ୍ତର କୁମାର ଗୋପାଳ ଓ ସୁଶ୍ରୀ ବେହେରା ଖୁବ୍ ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହି ଅବସରରେ କବୟିତ୍ରୀ ଶୈଲେନ୍ଦ୍ରୀ ସାହୁ, ମନସ୍ୱିନୀ ଦେବୀ, ପଦ୍ମଲୋଚନ ପ୍ରଧାନ, ନୀଳାଦ୍ରି ରାୟ ପ୍ରମୁଖ ସୁନ୍ଦର ସୁନ୍ଦର କବିତା ପାଠ କରିଥିଲେ।
ଉଜୁଡ଼ା ହେଲା ଉଜ୍ଜଳା, ଫଗୁଣ ପବନେ ନେତ୍ରୀ ନାଚୁଛନ୍ତି ଛାଡ଼ି ରଡ଼ି କିଳି କିଳା। ଜୟ ବସନ୍ତ। ବସନ୍ତେ ବଢ଼ିଲା ଗ୍ୟାସ ଦର ଯେ ଉଜୁଡ଼ା ହେଲା ଉଜ୍ଜଳା, ଫଗୁଣ ପବନେ ନେତ୍ରୀ ନାଚୁଛନ୍ତି ଛାଡ଼ି ରଡ଼ି କିଳି କିଳା।
କାଲି କହୁଥିଲ ଦିନ ପାଇଁ ଆହାର, ରାତି ପାଇଁ ବିହାର ଦେବ, ଆଜି କହୁଛ ନିଜ କଥା ନିଜେ ବୁଝ, କେତେ ଆଉ ବୁଝିବେ ସରକାର। କାଲି କହିଲ ଏ ମାଟି ଗାନ୍ଧୀର ଗୋପବନ୍ଧୁର।
ମନୋରମ ପରିବେଶ, ପ୍ରିୟାର ଲାଜକୁଳି ହସ, ଫଗୁ ସାଙ୍ଗେ କୋଳାକୋଳି, ବିଦଗ୍ଧ ଜୀବନେ ହାସ୍ୟରସ। ଆଜି କାହିଁ ଚିରନ୍ତନ ପରଶ, ସାତ ଜନ୍ମ ସାଥୀର ସରସ, ପ୍ରତିକ୍ଷଣେ ସାଥୀ ଭିନ୍ନ ଦାନବ ସମ ମାନବ ପ୍ରୟାସ।
ସେହିଭଳି ଗାୟକ ବହ୍ନିମାନ ରଥ, କାହ୍ନୁଚରଣ ଲେଙ୍କା, ଡାକ୍ତର ଅମିତାଭ ଗିରି, ଡାକ୍ତର ମଧୁମାଳା ଗିରି, ଅମୃତାଂଶୁ ପଟ୍ଟନାୟକ, ସିଦୀକ୍ଷା ପ୍ରହରାଜ, ପିପୁଲ ମହାପାତ୍ର, ହରିଓମ ଶରଣମ, ଦୟାନିଧି, ଚିରାଦୀପ ପଣ୍ଡା ପ୍ରମୁଖ ଖୁବ୍ ସୁନ୍ଦର ସୁନ୍ଦର ସଙ୍ଗୀତ ଗାନ କରିଥିଲେ।
ଛଳନା ପୁଣି କିଏ କହେ ତାକୁ ପ୍ରେମ ନଦୀ ତୀରେ।
ରାଜପଥରେ ମନ ହେଲେ ବାଟ ବଣା। ଆକାଶେ କି ରଙ୍ଗ ଲାଗିଲା ଆଜି, ଆକାଶେ କି ରଙ୍ଗ ଲାଗିଲା ଆଜି, ଆକାଶେ କି ରଙ୍ଗ ଲାଗିଲା।
ବସନ୍ତ ଆସିଛି, ଫଗୁଣ ଆଣିଛି, ବସନ୍ତ ଆସିଛି, ଫଗୁଣ ଆଣିଛି, ମିଠା ମଧୁ କଣ୍ଠେ କୋଇଲି ଗାଉଛି, ମିଠା ମଧୁ କଣ୍ଠେ କୋଇଲି ଗାଉଛି, ପ୍ରେମ ଫଗୁଣର ଗୀତ, ପ୍ରେମ ଫଗୁଣର ଗୀତ।
ବିଶିଷ୍ଟ ଚିତ୍ରଶିଳ୍ପୀ କେଶୁ ଦାସଙ୍କ ନେତୃତ୍ୱରେ ଯୁବ ଚିତ୍ରଶିଳ୍ପୀ ଅରୁଣ କୁମାର ବାରିକ ଓ ରୂପକ ଦାସ ରାଧାକୃଷ୍ଣଙ୍କର ଏକ ବିରାଟ ସୁନ୍ଦର ରୋମାଣ୍ଟିକ ଚିତ୍ର ଅଙ୍କନ କରିଥିଲେ। କବିତା, ଚିତ୍ର ଓ ସଙ୍ଗୀତକୁ ନେଇ ଅନୁଷ୍ଠିତ ଏହି ଆସରରେ ଶତାଧିକ ଦର୍ଶକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଏଥିରେ ସମସ୍ତ କାର୍ଯ୍ୟ ଅନୁଷ୍ଠାନର ସକ୍ରିୟ ସଦସ୍ୟ ବ୍ୟୋମନାଥ ରଥ, କାହ୍ନୁଚରଣ ଲେଙ୍କା, ରଘୁନାଥ ଲେଙ୍କା ଓ ରାଜେଶ ଗିରିଙ୍କ ସହାୟତାରେ ପରିଚାଳିତ ହୋଇଥିଲା।
କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚାଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.